ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। 15 ଦିନ ଭିତରେ ସରିବ ସୁଭଦ୍ରା ରିଜେକ୍ସନ ଯାଞ୍ଚ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାଲକାନଗିରି, ଗଜପତି, କୋରାପୁଟରେ ଅଧିକ ହୋଇଛି ରିଜେକ୍ସନ। କାଲିଠୁ ମାଲକାନଗିରିରେ ଆରମ୍ଭ ହେବ ଯାଞ୍ଚ। ଝାଡ଼ଖଣ୍ଡରେ ପୁଣି ସୋରେନ ସରକାର। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହେମନ୍ତ ସୋରେନ। ରାଞ୍ଚିରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର। ଶପଥ ସମାରୋହରେ ଯୋଗଦେଲେ ଇଣ୍ଡିଆ ମେଣ୍ଟର ଅନେକ ବରିଷ୍ଠ ନେତା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଚରମ ଅବହେଳା, ଡାକ୍ତରଙ୍କ ମନମାନି। ରକ୍ତ ଭଣ୍ଡାରରେ ରକ୍ତ ଥାଇ ମଧ୍ୟ ଓଳିଡୋଳି ହେଉଛନ୍ତି ଥାଲାସେମିଆ ରୋଗୀ ଓ ସମ୍ପର୍କୀୟ। ସେପଟେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଘେରିବା ଲାଗି ମେଳି ବାନ୍ଧୁଛନ୍ତି ଶତାଧିକ ଥାଲାସେମିଆ ରୋଗୀ। ପାରିବାରିକ କଳହର କରୁଣ ପରିଣତି, ଭାରସାମ୍ୟ ହରାଇ ଆତ୍ମହତ୍ୟା କଲେ ଯୁବକ। କଟକ ସାଲେପୁର ବଟେଶ୍ୱର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅପମୃତ୍ୟୁ ମାମଲା ରୁଜୁ କରି ପୁଲିସର ତଦନ୍ତ ଜାରି। ଏବଂ ବଙ୍ଗୋପସାଗରରେ ବଳ ଗୋଟାଉଛି ଗଭୀର ଅବପାତ। ଆଗାମୀ 12 ଘଣ୍ଟାରେ ନେବ ବାତ୍ୟାର ରୂପ। 2 ଦିନରେ ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହେବ। ଓଡ଼ିଶାରେ ନାହିଁ ବାତ୍ୟା ଫେଙ୍ଗଲର ବିଶେଷ ପ୍ରଭାବ। 28ରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ଆସନ୍ତା 15 ଦିନ ମଧ୍ୟରେ ରାଜ୍ୟରେ ଜାରି ରହିଥିବା ସୁଭଦ୍ରା ଯୋଜନାର ଯାଞ୍ଚ ଶେଷ ହେବ। ଯାଞ୍ଚରେ ରିଜେକ୍ସନ ତାଲିକାର ଯାଞ୍ଚ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ପ୍ରଦାନ କରିଛନ୍ତି। କୋରାପୁଟ, ମାଲକାନଗିରି ଏବଂ ଗଜପତି ଜିଲ୍ଲାରେ ଅଧିକ ଆବେଦନ ରିଜେକ୍ସନ ହୋଇଛି। ଅଧିକ ଆବେଦନ ରିଜେକ୍ସନ ହୋଇଥିବା ଅଞ୍ଚଳକୁ ଗୁରୁତ୍ୱ ପ୍ରଦାନ କରାଯାଉଛି। ଏହି ମର୍ମରେ ଶୁକ୍ରବାରଠାରୁ ମାଲକାନଗିରିରେ ଯାଞ୍ଚ ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରାଯାଇଛି। ତେବେ ଆବେଦନ କରିଥିବା ବହୁ ସଂଖ୍ୟକ ମହିଳାଙ୍କ ବ୍ୟାଙ୍କ ଖାତାରେ ଏପର୍ଯ୍ୟନ୍ତ ଟଙ୍କା ପହଞ୍ଚି ନାହିଁ। କେତେକଙ୍କର ଆବେଦନ ସ୍ଥିତି ଅଣ୍ଡର ପ୍ରୋସେସ୍ ଦେଖାଦେଉଥିବା ବେଳେ ଅନ୍ୟ କେତେକଙ୍କର କୌଣସି ଜମିଜମା ଅବା ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ହୋଇଥିବା ମାନଦଣ୍ଡର କୌଣସି ଅଯୋଗ୍ୟ ସ୍ଥିତି ନଥିଲେ ମଧ୍ୟ ସେମାନଙ୍କ ଆବେଦନକୁ ରିଜେକ୍ଟ କରାଯାଇଛି। ଏନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଆବେଦନକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଥିବା ନେଇ ସରକାର ସୂଚନା ଦେଇଥିଲେ ମଧ୍ୟ ବହୁ ସଂଖ୍ୟକ ଅଣ୍ଡର ପ୍ରୋସେସ୍ ଏବଂ ରିଜେକ୍ସନ ସ୍ଥିତି ଜାରି ରହିଛି। ଚତୁର୍ଥ ଥର ପାଇଁ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ମଙ୍ଗ ଧରିଲେ ହେମନ୍ତ ସୋରେନ। ଏଥର ବିଧାନସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟ ସହ ମିଶି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବହୁମତ ହାସଲ କରିଥିଲା। ଏହାପରେ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ ହେମନ୍ତ ସୋରେନ। ଆଜି ବିଧିବଦ୍ଧ ଭାବରେ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ଏମକେସିଜି ମେଡିକାଲରେ ଚରମ ଅବହେଳା। ଡାକ୍ତରଙ୍କ ଖାମଖିଆଲି ନୀତି ଯୋଗୁଁ ରକ୍ତ ଭଣ୍ଡାରରେ ରକ୍ତ ଥାଇ ମଧ୍ୟ ଓଳିଡୋଳି ହେଉଛନ୍ତି ଥାଲାସେମିଆ ରୋଗୀ ଏବଂ ତାଙ୍କର ସମ୍ପର୍କୀୟ। ଯାହାଫଳରେ ରୋଗୀଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗରେ ଏବେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଘେରିବା ଲାଗି ମେଳି ବାନ୍ଧିଛନ୍ତି ଦକ୍ଷିଣ ଓଡ଼ିଶାର ପଞ୍ଜୀକୃତ ଶତାଧିକ ଥାଲାସେମିଆ ରୋଗୀ। ପ୍ରଶାସନ ଉପରେ ଭାରି ପଡ଼ିଲା ମ୍ୟୁନିସିପାଲିଟି କାର୍ଯ୍ୟାଳୟ। ପୂର୍ବ ପ୍ରଶାସକ ଭୂମିହୀନ ଭାବେ ଚିହ୍ନଟ କରି ସହରାଞ୍ଚଳ ଆବାସ ଯୋଜନାରେ ଜମି ସହ ଘର ଦେଇଥିବା ବେଳେ ଘର କାମରେ ବାଧକ ସାଜୁଛି ମ୍ୟୁନିସିପାଲିଟି। କେନ୍ଦ୍ରାପଡ଼ା ଜିଲ୍ଲା ଭୋଗେଶ୍ୱର ମୌଜାରୁ ଦେଖିବା ଏହି ରିପୋର୍ଟ।
ରାଜ୍ୟର ସହରାଞ୍ଚଳରେ ରହୁଥିବା ଭୂମିହୀନମାନଙ୍କୁ ମାଗଣାରେ ଜମି ସହ ଘର ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେବା ପରେ ଅନେକ ଲୋକ ଉପକୃତ ହୋଇଛନ୍ତି। ହେଲେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଦାଦାଗିରି କାରଣରୁ ଜମି ଓ ଘର ଉଭୟ ପାଇଥିଲେ ବି ଘର କରିବାରେ ବାଧକ ସାଜୁଛି ମ୍ୟୁନିସିପାଲିଟି। ଏଠାରେ ସ୍ଥାୟୀ ବସବାସ କରିବା ସହ ବାପା ଅଜା ଅମଳରୁ ଏହି ଭୋଗେଶ୍ୱରପୁର ମୌଜାରେ ରହି ଆସୁଥିବା କୁହନ୍ତି ଏଠାକାର ଅଧିବାସୀ। ରାଜ୍ୟର ସର୍ବପ୍ରଥମ କେନ୍ଦ୍ରାପଡ଼ା ପୌର ପରିଷଦର 9 ନମ୍ବର ୱାର୍ଡ ଶାନ୍ତସାହି ସନ୍ନିକଟ ଭୋଗେଶ୍ୱରପୁର ମୌଜାରେ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ବିଭିନ୍ନ ଜାତିର ଲୋକେ ଏଠାରେ ବସବାସ କରି ଆସୁଛନ୍ତି ବୋଲି କୁହନ୍ତି ଏଠାକାର ବାସିନ୍ଦା।
ଆମେ ଭୂମିହୀନ ଲୋକ, ଆମେ ଆସି ରହିଲୁଣି 1.5 ବର୍ଷ ହେଇଗଲାଣି। ଆମକୁ ଗଭର୍ଣ୍ଣମେଣ୍ଟ ସବୁ ଦେଇଛି, ପଟ୍ଟା ଦେଇଛି, ଆବାସ ଯୋଜନା କାଗଜ ଦେଇଛି, କିନ୍ତୁ ତଥାପି ଆମକୁ କାଉନସିଲର ଚେୟାରମ୍ୟାନ୍ 2 ଜଣ ଘର କରେଇ ଦେଉନାହାନ୍ତି। କାଉନସିଲର କହୁଛନ୍ତି, ଚେୟାରମ୍ୟାନ୍ କହୁଛନ୍ତି ଏ ମାସକୁ ସେ ମାସ, ସେ ମାସକୁ ସେ ମାସ, ଏମିତି ସାର୍ ଗଡ଼େଇ ଚାଲୁଛନ୍ତି।
କହୁଛନ୍ତି ଏଠି ଦେବେନି, ନେଇକି କୋଉଠି ଏକରା ଖଣ୍ଡି ହେଲେ, ଏକରା ଖଣ୍ଡି ହେଲେ ଆମକୁ ଦିଅ। ତଥାପି ସେ ଆମ କଥା ଶୁଣୁନାହାନ୍ତି। ଚେୟାରମ୍ୟାନ୍ କାଉନସିଲର ଯାହା ଯେମିତି କହୁଛି, ଚେୟାରମ୍ୟାନ୍ ଟୋଟାଲି ନାହିଁ କହୁଛି, ନାହିଁ ଏଠି ତୁମକୁ ଦିଆଯିବନି। କିଏ କହୁଛି ମାର୍କେଟ ହେବ, କିଏ କହୁଛି ମାର୍କେଟ କମ୍ପ୍ଲେକ୍ସ ହେବ, କିଏ କହୁଛି ରାସ୍ତା ହେବ, କିଏ କହୁଛି ପ୍ରୋଜେକ୍ଟ ହେବ। ଗଭର୍ଣ୍ଣମେଣ୍ଟ ଜାଣିନଥିଲା ଦେବା ପୂର୍ବରୁ? ଗଭର୍ଣ୍ଣମେଣ୍ଟ ଜାଣିନଥିଲା ଏଟା ରାସ୍ତା ହେବ କି ପ୍ରୋଜେକ୍ଟ ହେବ? ଗଭର୍ଣ୍ଣମେଣ୍ଟ ଦେଉଥିଲା କାହିଁକି ଆମକୁ? ଯଦି ଦେଇକି ଆମକୁ ଭୂମିହୀନ ଲୋକଙ୍କୁ କାହିଁକି ହତାଦର କରୁଛି ଆମକୁ? କାଉନସିଲର ପାଖକୁ ଯା, ଏଠିକି ଯା, ସେ କଲେକ୍ଟର ଅଫିସ୍ ଯା, ଏଠିକି ଯା, ସେଠିକି ଯା, ମୁଁ ମାଗି ଯାଉଛି ସାର୍, ମୁଁ ଘର ଖାଉଛି। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସାହାଯ୍ୟ ମାଗୁଛୁ, ଆମକୁ ଘର ଖଣ୍ଡେ ଆମକୁ ତୁରନ୍ତ ଦିଆଯାଉ। ସେତିକି ଆମେ ଅନୁରୋଧ କରିକି ହାତ ଯୋଡ଼ିକି ନେହୁରା କରିକି ରିକ୍ୱେଷ୍ଟ କରି କହୁଛୁ।
ଯୋଗ୍ୟତା ପ୍ରମାଣପତ୍ର ମିଳିଛି, ପଟ୍ଟା ମିଳିନି, ଆବାସ ମିଳିନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ପଟ୍ଟା ମିଳୁ, ଆବାସ ମିଳୁ, ମୁଁ ଚିର ଉପକୃତ ହେବି। ସମସ୍ତଙ୍କୁ ମିଳିଛି, ମୋତେ ମିଳିନି। ତାପରକୁ ବର୍ଷା ସିଜନ୍ ହେଲେ ସାର୍, ଆମର ଏଇଠି ଡ୍ରେନ୍ ପାଣି, କେନାଲ ପାଣି ସବୁ ପଳେଇ ଆସୁଛି। ସାପ ବେଙ୍ଗ ଘରେ ପଶି ଯାଉଛନ୍ତି। ଘର ବାତ୍ୟାରେ ଭାଙ୍ଗି ଯାଇଛି। ବାତ୍ୟା ହେଲେ ଆମେ ସ୍କୁଲ ଘରକୁ ବାସ କରିବା ପାଇଁ ଯାଉଛୁ, ପିଲା ଛୁଆ ଆଉ ଛେଳି ଗୋରୁଙ୍କୁ ଆମେ ଯାହା ପାଳନ କରୁଛୁ ପଶୁ, ତାଙ୍କୁ ନେଇକି ଯାଉଛୁ। ମୁଁ ଚାହୁଁଛି ମୋତେ ପଟ୍ଟା ମିଳୁ, ଆବାସ ମିଳୁ ଏବଂ ସରକାରୀ ଆମକୁ ଏତିକି ନିବେଦନ କରୁଛେ, ସରକାରଙ୍କ ପାଖରେ ଆମକୁ ଗୃହ କରିବାର ଅନୁମତି ମଧ୍ୟ ଦିଅନ୍ତୁ।
ଏହି ପରିବାରଗୁଡ଼ିକ ଭୋଗେଶ୍ୱରପୁର ମୌଜାରେ ବସବାସ କରିବା ସହ ଏଠାରେ ସରକାରଙ୍କ ପ୍ରଦତ୍ତ ଖଞ୍ଜଣା କାଟୁଥିବାରୁ 2020 2023 ମସିହା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଥିବା ତଥା ବର୍ତ୍ତମାନ କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସ୍ୱାକ୍ଷରରେ ଏହି ସ୍ଥାନରେ ବସବାସ କରୁଥିବା 9ଟି ପରିବାରକୁ 323 ବର୍ଗ ଫୁଟର ଜାଗା ଚିହ୍ନଟ କରାଯାଇ ସେମାନଙ୍କୁ ଭୂମିହୀନ ପଟ୍ଟା ପ୍ରଦାନ କରାଯାଇଥିଲା। ପରେ ଏହି ପରିବାରକୁ ଆବାସ ଯୋଜନାରେ ଘରର କାର୍ଯ୍ୟାଦେଶ ମଧ୍ୟ ପ୍ରଦାନ କରାଯାଇଥିବା ତଥ୍ୟ ସେମାନଙ୍କ ନିକଟରେ ଉପଲବ୍ଧ ରହିଛି। ଏନେଇ କେନ୍ଦ୍ରାପଡ଼ା ପୌର ନିର୍ବାହୀ ଅଧିକାରୀ ଆଶୁତୋଷ ଗୌରବ କରଙ୍କୁ ପଚାରିବାରୁ ସେ ଏହି ସ୍ଥାନରେ ବସବାସ କରୁଥିବା ଅଲ୍ ଆରସି ପାଇ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଥିବା ପରିବାରଗୁଡ଼ିକ ଥଇଥାନ ପାଇଁ ଅନ୍ୟ ଏକ ମୌଜା ଚିହ୍ନଟ କରାଯାଇଛି ବୋଲି କହିଛନ୍ତି।
ଦେଖନ୍ତୁ, ଯେଉଁ 9ଟା ପରିବାର ଆସିଥିଲେ, ସେମାନେ ମୋ ପାଖକୁ ମଧ୍ୟ ଏଇ ଗ୍ରିଭାନ୍ସ ନେଇକି ଆସିଛନ୍ତି। ତାଙ୍କୁ LRC ଦିଆଯାଇଛି ଏବଂ ଆବାସର କାର୍ଯ୍ୟାଦେଶ ମଧ୍ୟ ଦିଆଯାଇଛି ଏବଂ ସେମାନେ ଘର କରିପାରୁନାହାନ୍ତି ବୋଲି ଯେଉଁ କମ୍ପ୍ଲେନ୍ ଆସିଛି, ତାକୁ ବହୁତ ଜଲ୍ଦି ଏନକ୍ୱାରି କରାଯିବ ଏବଂ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଯାହା ଲୋକାଲ ଏନକ୍ୱାରିରୁ ମୁଁ ସେଦିନ ଏନକ୍ୱାରି କରିକି ଯାହା ଜାଣିଥିଲି, ସେଠି ଅଲଗା ପ୍ରୋଜେକ୍ଟ ପାଇଁ ଯେଉଁ ଜାଗା ଦରକାର ହେଉଛି, ସେଥିପାଇଁ ରିଲୋକେସନ୍ ପାଇଁ ସେମାନଙ୍କୁ ରଖାଯାଇଛି, ଯେଉଁଟାକି ତାଙ୍କର LRC ତାଙ୍କୁ ଅଲଗା ଜାଗାରେ ଦେଇକି ତାଙ୍କୁ ରିଲୋକେଟ୍ କରିକି ଆମର କଲୋନୀରେ ସେଟଲ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେଣୁ ସେସବୁକୁ ଆମର ଫିଲ୍ଡ ଭିଜିଟ୍ କରିବାର ଅଛି। ମୁଁ ତହସିଲଦାରଙ୍କ ସହିତ ଯୋଗାଯୋଗ କରିକି ଆମେ ଗୋଟେ ଡେଟ୍ ଫିକ୍ସ କରିବୁ ଏବଂ ସେଇ ଜାଗାକୁ ଭିଜିଟ୍ କରିବୁ ଏବଂ ତାପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ସେ ତ ଏବେ ଗ୍ରିଭାନ୍ସ ଆମେ ପାଇଛୁ, ବହୁତ ଜଲ୍ଦି ୱିଦିନ୍ 2 to 3 days ତାର ସଲ୍ୟୁସନ୍ ଆମେ କରିବୁ। ଦେଖନ୍ତୁ, ସେନ୍ସରି ପାର୍କ ର ପ୍ରୋଜେକ୍ଟ କଷ୍ଟ, ଏଷ୍ଟିମେଟେଡ୍ କଷ୍ଟ ଆମର 40 ଲାକ୍ସ ଆରାଉଣ୍ଡ ଥିଲା ଏବଂ ତାର ସମସ୍ତ ପ୍ରକାରର ବିଲ୍ ସରିଛି ଏବଂ ସବୁର ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଣ୍ଡରରେ ଯେଉଁ ସବୁ ପାର୍କ ରହିଛି, ସେ ସବୁକୁ ରକ୍ଷଣାବେକ୍ଷଣ କରିବା ପାଇଁ ଆମେ ବର୍ତ୍ତମାନ ଆଉଟସୋର୍ସିଂ ଜରିଆରେ ଲୋକ ରଖିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ସବୁ ପାର୍କର କିଭଳି ଭାବରେ ଉପଯୁକ୍ତ ରକ୍ଷଣାବେକ୍ଷଣ ହେଇପାରିବ ଏବଂ ଲୋକମାନଙ୍କୁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯାହା ସବୁ ପଦକ୍ଷେପ ନିଆଯିବା ଜରୁରୀ ଅଛି, ସେ ସବୁକୁ ବହୁତ ଜଲ୍ଦି ନିଆଯିବ।
ସରକାର ସମସ୍ତ କାଗଜପତ୍ର ଯାଞ୍ଚ କରି ଏମାନଙ୍କୁ ଜମି ଓ ଘର ଯୋଗାଇ ଦେଇଥିଲେ। ହେଲେ ପୌର ନିର୍ବାହୀ ଅଧିକାରୀଙ୍କ ମନମାନି ଯୋଗୁଁ ସରକାରୀ ସୁବିଧାର ଉପଯୋଗ କରି ଶାନ୍ତିରେ ରହିବାକୁ ସ୍ୱପ୍ନ ଦେଖୁଥିବା ଲୋକମାନଙ୍କୁ କଣ ନ୍ୟାୟ ମିଳିବ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC TV.
Ganjam ଜିଲ୍ଲା ବଡ଼ଗଡ଼ ଥାନା ସାବା ପଞ୍ଚାୟତ ଖାଲିପରିଠାରେ 10 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଶୁଭେନ୍ଦୁ ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଆସିକା ସିଡିପିଓ ଗିରିଜାଶଙ୍କର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବଡ଼ଗଡ଼ ଥାନା ଅଧିକାରୀ, ଆସିକା ଥାନା ଅଧିକାରୀ, ବେଲଗାଁ ଥାନା ଅଧିକାରୀ, ଶେରଗଡ଼ ଥାନା ଅଧିକାରୀ ସହ 2 ପ୍ଲାଟୁନ୍ ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବରେ ଏକ ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ଏଥିରେ 10 ଏକର ଜମିରେ ଲାଗିଥିବା ଗଞ୍ଜେଇ ଗଛ କାଟି ସଫା କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି କହିଛନ୍ତି ଆସିକା ସିଡିପିଓ।
ବିଶେଷ ସୂତ୍ରରୁ ଖବର ପାଇଥିଲୁ ଆଉ ଆମେ ପୋଲିସ ଆଉ ଏକ୍ସାଇଜ୍ ଜଏଣ୍ଟ ଅପରେସନ୍ କରୁଛୁ। ଏଇଟା ଅପରେସନ୍ ଗ୍ରୀନ୍ସ ଅନ୍ତର୍ଗତ। ଆମେ ଚାହୁଁଛୁ ଏଇ ପ୍ୟାଚ୍, ଯେତିକି ପ୍ୟାଚ୍ ଅଛି, ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଇକି ସବୁ ମୂଳପୋଛ କରିବା ପାଇଁ।
ଗଞ୍ଜେଇ ପ୍ଲାଣ୍ଟସ୍।
ଜମିର ଗଞ୍ଜେଇ ନଷ୍ଟ କରାହେଇଛି, ଆନୁମାନିକ ମୂଲ୍ୟ କେତେ ଖଣ୍ଡ ହେବ?
ଏପର୍ଯ୍ୟନ୍ତ 15 ଏକରରୁ ବେଶୀ ନଷ୍ଟ କରାହେଇଛି। ଆନୁମାନିକ ମୂଲ୍ୟ 1.5 କୋଟି ଉପରେ ହେବ।
ପଲ୍ଲୀ।
ସାବା ପଞ୍ଚାୟତ ଖାରିପଲ୍ଲୀ।
ସାବା ପଞ୍ଚାୟତ। ବିଶେଷ ସୂତ୍ରରୁ ଖବର ମିଳିଲା ପରେ ଏସ୍ପି ଗଞ୍ଜାମଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଜଏଣ୍ଟ ଅପରେସନ୍ ଆଜି ଆରମ୍ଭ ହୋଇଛି, ଯେଉଁଥିରେ କି ଆଇଆଇସି ବଡ଼ଗଡ଼ ଏବଂ 2 ପ୍ଲାଟୁନ୍ ଫୋର୍ସ, 4 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ଏକ୍ସାଇଜ୍ ଡିଏସ୍ପି ଛତ୍ରପୁର ତାଙ୍କର 4 ଜଣ ଇନ୍ସପେକ୍ଟର ଏବଂ ତାଙ୍କର ପ୍ରାୟ 60 କର୍ମଚାରୀ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଡିହଡୋଳ ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇ ହୁଳହୁଳି ପକାଇ ଅଭିନବ ଉପାୟରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଫଳରେ ବାରିହାପୁର ହାତୀଲୋଚାଣୀ ପୂର୍ତ୍ତ ବିଭାଗ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ରହିଛି। ଗାଁରେ 5 ଦିନ ହେବ ଜଳଯୋଗାଣ ବନ୍ଦ ରହିବା ସହ ଲୋକଙ୍କ ଦୈନନ୍ଦିନ ଜୀବନରେ ବ୍ୟାହତ ସୃଷ୍ଟି ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏନେଇ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ସୁଫଳ ମିଳିନଥିବା ସେମାନେ ପ୍ରକାଶ କରିଛନ୍ତି, ଯାହାକୁ ଗାଁର ଶତାଧିକ ମହିଳା ପୁରୁଷ ରାସ୍ତାରୋକ କରିଥିଲେ। ଏନେଇ ଖବର ପାଇ ପରଜଙ୍ଗ ବିଡିଓ, ତହସିଲଦାର ଓ ବିଭାଗୀୟ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଉଠିଥିଲା।
ଜଳ ହିଁ ଜୀବନ। ଆମ ଜୀବନଟାକୁ ପ୍ରଶାସନ କାଢ଼ି ନେଇଛନ୍ତି। ଆମେ ଡିହଡୁଳ ଗ୍ରାମବାସୀ ବଞ୍ଚିବୁ କେମିତି? ଗଭର୍ଣ୍ଣମେଣ୍ଟ କରିଛି ପାଣି ହିଁ ଅଗ୍ର ଅଧିକାର ଦିଆଯାଇଛି, କିନ୍ତୁ ଆଜି ଡବଲ ଇଞ୍ଜିନ୍ ସରକାର ଆମ ଜୀବନଟାକୁ କାଢ଼ି ନେଇଛି। ସେଇଥିପାଇଁ ଆମେ ମା ଭଉଣୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇକିନି ଗରା ମାଠିଆ ଧରିକିନି ବସିଛୁ।
ସକାଳେ ତାଙ୍କର କ'ଣ ପାଣି ପ୍ରୋବ୍ଲେମ୍ ହେଇଛି, ତାଙ୍କର ଲାଇନ୍ କଟିଯାଇଛି। ମୁଁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ଡାକିକିରି ଆଣିଛି, ସେ ତାର ସର୍ଟ ଆଉଟ୍ କରିବେ କ'ଣ ପ୍ରୋବ୍ଲେମ୍ ହେଇଛି ତାଙ୍କ ମେକାନିକ୍ ଦେଖେଇକିରି। ଯାହା ଆମେ ତାକୁ ତୁରନ୍ତ ଏଇ ଖୁବ୍ ଶୀଘ୍ର ଏଇ ଆଜି କ୍ଲିୟର କରିଦେବୁ ତାଙ୍କର। ସେ ବିଷୟରେ ମୋ ପାଖକୁ କିଛି କମ୍ପ୍ଲେନ୍ ଆସିନି। ମୁଁ ସେଇଟା ତହସିଲଦାର ଆସିଛନ୍ତି, ଆଲୋଚନା ହେଉଛି, କ'ଣ ତାର ପ୍ରୋବ୍ଲେମ୍ ଥିବ ସେଇଟା ସର୍ଟ ଆଉଟ୍ କରା।
ଗୁରୁ ନାମରେ ଲାଗିଲା କଳଙ୍କର ଛିଟା। ଛାତ୍ରୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ଥାନାକୁ ଗଲେ ପ୍ରଧାନ ଶିକ୍ଷକ। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ କୁମଝର ଗାଁରେ। ଉକ୍ତ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରୀ। ଛାତ୍ରୀମାନଙ୍କ କହିବା ଅନୁଯାୟୀ ପ୍ରଧାନ ଶିକ୍ଷକ ଜଣକ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ତେବେ ଏନେଇ ଛାତ୍ରୀମାନେ ନିଜ ନିଜ ଅଭିଭାବକମାନଙ୍କ ଆଗରେ ଘଟଣା ପ୍ରକାଶ କରିଥିଲେ। ଏହାପରେ ଗ୍ରାମବାସୀ ଅଭିଭାବକ ଏକତ୍ରିତ ହୋଇ ପ୍ରଧାନ ଶିକ୍ଷକଙ୍କୁ ଏକ କୋଠରୀରେ ଅଟକ ରଖି ଠେଲାପେଲା କରିଥିଲେ। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କଠୁ ସୂଚନା ପାଇ ଏବିଇଓ ସମ୍ପୃକ୍ତ ବିଦ୍ୟାଳୟକୁ ଆସି ତଦନ୍ତ କରିଥିବା ବେଳେ ଖବର ପାଇ ନବରଙ୍ଗପୁର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଥାନାକୁ ନେବା ସହ ଘଟଣାର ଛାନଭିନ ଜାରି ରଖିଛି।
ଆଉ ସକାଳେ ଯେତେବେଳେ ମୋତେ ୱାର୍ଡ଼ ମେମ୍ବର ଆଉ ଆମର ସୁନ୍ଦର ବତ୍ରା ଯେତେବେଳେ ଘରେ ଗଲେ ମୋତେ ଇନଫର୍ମେସନ୍ ଦେବା ପାଇଁ, ନାଇଁ ଘରେ ଆମର ହେଡ଼ମାଷ୍ଟରଟା ଏଠି ସ୍କୁଲରେ ଝିଅମାନଙ୍କୁ ଲାଟ୍ରିନ୍ରେ ଝାଡ଼ା ବସିବ ହେଡ଼ମାଷ୍ଟର, ଆଉ ତାପରେ ପାଣି ପକାଇବା ପାଇଁ କହୁଛି, ତାପରେ ଆହୁରି ଲଙ୍ଗଳା ହୋଇକି ଚେନ୍ ଫିଟେଇକିରି ସେ ତାର ହସ୍ତରକୁ ଏମିତି ହାତରେ ଧରାଇବା ପାଇଁ କହୁଛି ଝିଅମାନଙ୍କୁ ବୋଲିକିରି ଶୁଣିବାକୁ ପାଇଲି ସାର୍।
ବାଥରୁମ୍ ପିଲା ସଫା କରି ଯାଆନ୍ତି, ଦେଖନ୍ତି ସଫା ହେଇଛି କି ନାହିଁ ସେ କରନ୍ତି। ତାଙ୍କୁ କିଏ କ'ଣ କେମିତି କହିଲା ସେ କଥା ମୁଁ ମାତ୍ର ଜାଣେ ନାହିଁ। ମୁଁ ସେମାନଙ୍କୁ କେବେ ବି ଇଏ କରିନି। ମୁଁ ଭଗବାନଙ୍କ ନାମରେ ଶପଥ କରିବି, ଏ କଥା କେବେ ବି ସତ୍ୟ ନୁହଁ।
କଳହର କରୁଣ ପରିଣତି, ଭାରସାମ୍ୟ ହରାଇ ଜୀବନ ହାରିଲେ ଯୁବକ। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ବଟେଶ୍ୱର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ ଉକ୍ତ ଗାଁର ଅଭୟ ଭୂୟାଁ। ପାରିବାରିକ କଳହରୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ତେବେ ଖବର ପାଇ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ ଚଳାଇଛି। ସତ୍ୟ ଖବର ପ୍ରସାରଣ ଓ ଜିଲ୍ଲା ପ୍ରଶାସନର ମନମୁଖୀ କାର୍ଯ୍ୟକୁ ବିରୋଧ କରିବାରୁ ସାମ୍ବାଦିକ ବିରୋଧରେ କାର୍ଯ୍ୟରତ ସଂସ୍ଥାକୁ ମିଥ୍ୟା ଅପବାଦ ଦେଇ ପ୍ରଶାସନର ଚିଠି ଦେଇ ଗଣମାଧ୍ୟମର କଣ୍ଠରୋଧ କରିବାର ହୀନ ପ୍ରୟାସ କରୁଛି ରାୟଗଡ଼ ଜିଲ୍ଲା ପ୍ରଶାସନ। ତେବେ ପ୍ରଶାସନର ଏଭଳି ହୀନ କାର୍ଯ୍ୟ ବିରୁଦ୍ଧରେ ଆଜି ରାୟଗଡ଼ର ସାମ୍ବାଦିକ ସମୂହ ପ୍ରତିବାଦ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଏବେ ଆମେ ଗତ ଦିନରେ ଆମେ ଆମର ସାମ୍ବାଦିକ ଭାଇମାନଙ୍କ ପାଖରୁ କିଛି ପତ୍ର ପାଇଲୁ, ଯୋଉଟାକି ତାଙ୍କର ଏଡିଟରମାନଙ୍କୁ ଦିଆଯାଇଛି, ଯଥା ଯେମିତି ଆମର MBC TV, ଯେମିତି ଆମର ନ୍ୟୁଜ୍ 18, ତା ଛଡ଼ା କନକ ଟିଭି, ଆଉ ତାପରେ ଅନୁପମ ଭାରତ ଆଉ ସମୟ, ଏଇ ପାଞ୍ଚଟି ଆମେ ପାଇଛୁ ଏପର୍ଯ୍ୟନ୍ତ। ଆଉ ଭାବୁଛୁ ଆଉ କାହା ପାଖକୁ ଦେଇଥିବେ। ତାଙ୍କ ବିରୁଦ୍ଧରେ ଲେଖାଯାଇଛି, ଡିଆଇପିର କହିଛନ୍ତି ଯେ "I am directed by my authority." ତେଣୁ ସେ ନିର୍ଦ୍ଦେଶ, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏଭଳି ଚିଠି ଲେଖିବାକୁ ଆମର ଏଡିଟରମାନଙ୍କୁ, ଯେଉଁଥିରେ ଅଭିହିତ କରାଯାଇଛି ଆମକୁ ଗୁଣ୍ଡା, ଆମକୁ ମଦୁଆ ଏବଂ ଆମେ ହାବିଚୁଆଲ ଅଫେଣ୍ଡର୍ସ, ମାନେ ହାବିଚୁଆଲ ଆମେ ମିଟିଂ ଭଙ୍ଗକାରୀ। ଯେତେ ସବୁ ମିଟିଂ ହେଉଛି ସେ ସବୁ ମିଟିଂକୁ ଆମେ ଭଙ୍ଗ କରୁଛୁ, ସେଭଳି ଆମକୁ ଅଭିହିତ କରିଛନ୍ତି, ଦୋଷାରୋପ କରାଯାଇଛି।
ଏବଂ ଏଇଟାକୁ ଆମକୁ ଡାଇରେକ୍ଟଲି କୌଣସି ମାନେ ଆଲୋଚନା ନ କରି ଆମର ଏଡିଟର ମାନଙ୍କୁ ଦିଆଯାଇଛି ଆମକୁ ଭୟଭୀତ କରିବା ପାଇଁ। କ'ଣ ଭୟଭୀତ କାହିଁକି କରୁଛନ୍ତି ନା, ଯେଉଁ ଡେଭଲପମେଣ୍ଟ ଡେଫିସିଟ୍ ଅଛି, ଡେଭଲପମେଣ୍ଟ ଡେଫିସିଟ୍ ମାନେ ଯେଉଁଭଳି ଭାବରେ ଆମର ଉନ୍ନୟନ ପ୍ରକ୍ରିୟା ଚାଲିବା କଥା ଜିଲ୍ଲାରେ, ସେଭଳି ଚାଲୁନି। ଯଥା ଶିଶୁ ବିକ୍ରି ହେଉଛି, ଯଥା ଆପଣଙ୍କର ନିୟମଗିରିରେ ଏବେ ପର୍ଯ୍ୟନ୍ତ ଆମ୍ବ ଟାକୁଆ ଖାଉଛନ୍ତି, କାଠଗୁଣ୍ଡ ଖାଉଛନ୍ତି, ଯଥା ଆପଣଙ୍କର 1,80,000 ଗୋଟେ ସିମେଣ୍ଟର ବସ୍ତା ଏନ୍ଆର୍ଜିରେ କାଶୀପୁରରେ ବାହାରୁଛି। ଏଇଭଳି ବହୁତ ଜିନିଷ ବାହାରୁଛି। ବିଶେଷ ଭାବରେ ଏଇ ଜିଲ୍ଲାପାଳ ଆସିବା ପରଠାରୁ ଏଇସବୁ ଜିନିଷ ହେଉଛି। ତେଣୁ ଏଇ ଜିଲ୍ଲାପାଳ ସେଇଟାକୁ ମୁଁ ଭାବୁଛି ଆକ୍ରୋଶମୂଳକ ଭାବେ ଡିଆଇପରଙ୍କୁ ଲଗେଇକିରି ଆମମାନଙ୍କ ବିରୁଦ୍ଧରେ ଆମର ଯୋଉ କଣ୍ଠ, ଆମର ଯୋଉ ସତ୍ୟ ପ୍ରତିପାଦିତ କରୁଛୁ, ତାର କଣ୍ଠରୋଧ କରିବା ପାଇଁ ଏଇଭଳି ଜିନିଷ କରୁଛନ୍ତି।
ଓଡ଼ିଶା ପାନୀୟ ନିଗମ ତରତୁଆ ଖୋର୍ଦ୍ଧା ଶାଖାରେ କାର୍ଯ୍ୟରତ ଶ୍ରମିକଙ୍କୁ କାର୍ଯ୍ୟରୁ ଛଟେଇ ପ୍ରତିବାଦରେ ଶ୍ରମିକଙ୍କ ଆନ୍ଦୋଳନ। ଛଟେଇ ଶ୍ରମିକ ସେମାନଙ୍କ ପରିବାର ସହ ପାନୀୟ ନିଗମ ତରତୁଆ ଖୋର୍ଦ୍ଧା ଶାଖା ସମ୍ମୁଖରେ କଲେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଛଟେଇ ଶ୍ରମିକମାନଙ୍କୁ ପୁନର୍ବାର କାର୍ଯ୍ୟରେ ନିୟୋଜିତ କରିବା ନିମନ୍ତେ ଖୋର୍ଦ୍ଧା ଶ୍ରମ ଆୟୁକ୍ତ ପାନୀୟ ନିଗମର ବିଭାଗୀୟ ଅଧିକାରୀଙ୍କୁ ଲିଖିତ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଖୋର୍ଦ୍ଧା ମଣ୍ଡଳ ଶ୍ରମ ଆୟୁକ୍ତ, ପାନୀୟ ନିଗମ ଜେନେରାଲ ମ୍ୟାନେଜର ଓ ଛଟେଇ ଶ୍ରମିକଙ୍କ ମଧ୍ୟରେ ଏକ ଆଲୋଚନା ହୋଇଥିଲା। ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ମଣ୍ଡଳ ଶ୍ରମ ଆୟୁକ୍ତଙ୍କ ଏହି ନିର୍ଦ୍ଦେଶନାମାକୁ ନିଗମ କର୍ତ୍ତୃପକ୍ଷ ମାନିନଥିବା ଛଟେଇ ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ବିଗିଡ଼ିଯିବା ସମ୍ଭାବନା ନେଇ ଆଦର୍ଶ ଥାନା ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ଏଥିରେ ଆନ୍ଦୋଳନ କରିବା କାରଣ ଆମେ ଏତେ ଦୀର୍ଘ ଦିନ ଧରି କାମ କରି ଆସୁଥିଲୁ ଯେ କି ଯେତେ କଣ୍ଟ୍ରାକ୍ଟର ଆସନ୍ତି ଆମମାନଙ୍କୁ ହିଁ ରଖନ୍ତି। ଇଏ ନୂଆ କଣ୍ଟ୍ରାକ୍ଟର ଆସିଲେ ଆମକୁ କିଛି ନ ଜଣେଇ ଆମକୁ କାମକୁ ଛଟେଇ କରିଦେଲେ। ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲୁ, ଲେବର ଅଫିସରଙ୍କ ଦ୍ୱାରସ୍ଥ ହେଲୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ତମେ କାମରେ ରହିବ, 15 ଦିନ ଭିତରେ ତମେ କାମରେ ରହିବ। ଆମକୁ 15 ଦିନ ବି ଲେଖା ଦେଇଛନ୍ତି। ତାପରେ ଆମକୁ କିଛି ନ ଜଣେଇ ନ କରିକି ଏଠିକି ଡାକୁନ୍ତି, ସେଠିକି ଡାକୁନ୍ତି, ଆମକୁ କାମରେ ଜଏନ୍ କରୁନାହାନ୍ତି। ଯେହେତୁ ଆମେ ଆସିକି ଗେଟ୍ ମୁହଁରେ ଧାରଣା ଦେଇଛୁ, ଆମକୁ କାମରେ ଯେମିତି ନିଯୁକ୍ତି କରାଯାଉ।
ପୁଣି ସାମ୍ନାକୁ ଆସିଲା ଦାଦନ ଦୁଃଖ। ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇଥିଲେ, ହେଲେ ଫେରିଲେ ଶବ ହୋଇ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରୁ ଆସିଛି ଏଭଳି ଖବର। ସୂଚନା ଅନୁସାରେ ପାଟଣାଗଡ଼ ଥାନା ସୋଲବନ୍ଧ ଗାଁର ଗଣେଶ ଶବର ଗତ ଅକ୍ଟୋବର ମାସରେ ତେଲେଙ୍ଗାନା ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ଗଣେଶ କୌଣସି କାମ ପାଇଁ ନିଜ ଘରକୁ ଆସି ପୁଣି ନିଜ କାମ କରିବାକୁ ଟ୍ରେନ୍ ଯୋଗେ ଯାଉଥିବା ବେଳେ ଆନ୍ଧ୍ରପ୍ରଦେଶର ଟୁନି ରେଲୱେ ଷ୍ଟେସନରେ ଗଣେଶ ଶବରଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଖବର ପାଇଥିଲେ। କିନ୍ତୁ ଗଣେଶ ଶବରଙ୍କ ଶରୀରରେ କ୍ଷତ ବିକ୍ଷତ ଚିହ୍ନ ଥିବାରୁ ମୃତ ଦାଦନ ଶ୍ରମିକଙ୍କ ମା କୁରଙ୍ଗୀ ଶବର ପାଟଣାଗଡ଼ ଥାନାରେ ଗଣେଶଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି।
ମୋର ଯେନ୍ ପିଲାଟା ହତା ହେଇଯାଇଛି, ସେ ପିଲା ପିଟି ମାରି ଦେଇଛନ୍ ଯେ ସେମାନେ ଘରକେ ଆସୁ, ଯେନ୍ତା ନେଇଛନ୍ ସର୍ଦ୍ଦାର ମାନେ ହେନ୍ତା ଘରକେ ଆନିଦଉନ୍। ଆରୁ ମାନେ ଜବରଦସ୍ତି ନେଇଛନ୍ ଆଜ୍ଞା ଛୁଆକି। ଇଟା ରବି ସେଠ, ଦେବାଶିଷ ସେଠ, ଇ ସେଠ ନି ସେ ଦେବାଶିଷ ବାହ୍ମଣ ହୁଁ ଆର୍ ଗୁଟେ ପିଲାକେ ହେଟା ନେମୁ ବୋଇଲେ ଯେ ସେ ପିଲା ଲୁକିଗଲା। ମୁଇଁ ନି ଯାଏ ଏମାନଙ୍କର ସାଙ୍ଗେ, ମୁଇଁ ନି ଯା ବୋଲିକିରି ଲୁକି ପଲାଲା ଯେ ସର୍ଦ୍ଦାର ମାନେ ଫୋନ୍ କଲେ ଜବରଦସ୍ତି। ଆରୁ ମୁଇଁ ନାଇଁ ଯା, ମୁଇଁ ନି ଯା ବୋଲି ସେ ସାନ ପିଲା ଫୋନ୍ କାଟିଦିଏ। ଆରୁ ଏଥିର ଲାଗି ତାର ମା, ପିଲାର ମାଟା ବୋଲଛେ, ମୋର୍ ଯେନ୍ ଜିନିଷ୍ ଯାଇଛେ ସେ ଜିନିଷ୍ ଆନିଦନ୍ ଘରକେ ବୋଲିକିରି ସେମାନେ କହୁଛନ୍। ଆର୍ ପୁଲିସ୍ କେ ଏଫଆଇଆର ଦେଇଛୁଁ ଯେ ପୁଲିସ୍ ଗଣନ ନି କରବା ଆଜ୍ଞା। ଆହାଜେନ ଆମେ ଚାହୁଁଛୁଁ ସେ ଯେନ୍ ଜିନିଷ୍ ଲାସ୍ ଆମର୍ ଘରକେ ଆସୁ ଆଜ୍ଞା।
ଏଲୋ ପାଟନାଗଡ଼ର, ମୋ ନାଁ ହେଉଛି ଦୀପାନିଟି।
ଆପଣ ଏଠିକି ତଦନ୍ତ କରି ଆସିଥିଲେ, କ'ଣ ତଦନ୍ତ କଲେ?
ଏଇଟା ଆମକେ ଯେବେ ମାନେ ଦ୍ୱିପହରେ ଜଣା ପଡ଼ିଲା କି ଏମିତି ଗୋଟେ କେସ୍ ହେଇଛେ, ତ ସେଇ ହିସାବରେ ଆମେ ଆସିଲୁ। ଆଉ ଯାହା ଯାହା ହେଇଛି ଇନସିଡେଣ୍ଟ, ତାଙ୍କ ମା ଯାହା କହିଲେ ସେଇ ହିସାବରେ ଆମେ ଗୋଟେ ଇନକ୍ୱାରି କରିଛୁ। ଆଉ ସେଟା କଲା ପରେ ଆମେ ଆମର ହାୟର ଅଥରିଟି ଯିଏ ତାଙ୍କୁ ଜଣେଇବୁ, ସେ ଯାହା କହିବେ ସେ ପ୍ରୋସେସରେ, ମାନେ ଯେଉଁ ପ୍ରୋସେସରେ ଚାଲି ଆସିছে ସେଇ ହିସାବରେ ଆମେ କରିବୁ।
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ବାଉଁଶରାଣୀ ମା ଭୈରବୀଙ୍କ ନାମରେ ନାମିତ ଚତୁର୍ଥ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ। କଳା, ସଂସ୍କୃତି, ଭକ୍ତି ଓ ଆଧ୍ୟାତ୍ମିକ ଭାବନାର ସହ ମହାମିଳନର ଏହି ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସେ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୀନାବଜାରଠୁ ଆରମ୍ଭ କରି ପଲ୍ଲୀଶ୍ରୀ ମେଳା, ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଷ୍ଟଲ୍, ଦୋକାନ ବଜାର ଖୋଲିବା ପାଇଁ ସମସ୍ତ ବ୍ୟବସାୟୀମାନେ ଲାଗି ପଡ଼ିଛନ୍ତି। ଆସନ୍ତାକାଲି ମା ଭୈରବୀଙ୍କ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ମଶାଲ ନେଇ ମହୋତ୍ସବ ପଡ଼ିଆକୁ ପହଞ୍ଚିବା ପରେ ଆନୁଷ୍ଠାନିକ ଭାବେ ଅତିଥିଙ୍କ ଦ୍ୱାରା ଉଦ୍ଘାଟିତ ହେବ ଚତୁର୍ଥ ମା ଭୈରବୀ ମହୋତ୍ସବ।
କାଲି ଚତୁର୍ଥ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଏବଂ କାଲି ଏକ ବିଶାଳ ଶୋଭାଯାତ୍ରା ମାଆଙ୍କ ଜ୍ୟୋତି ନେଇକରି ବାହାରିବ ଆମର ଅପରାହ୍ନ 2ଟା 30 ମିନିଟରୁ ମାଆଙ୍କର ଜ୍ୟୋତି ଏବଂ ଏ ଅଞ୍ଚଳର କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ବିଭିନ୍ନ ଲୋକ ବାଦ୍ୟ, ଲୋକନୃତ୍ୟ ଏବଂ ଅଘୋରୀ, ଦୁଲଦୁଲି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏକ ବିଶାଳ ଶୋଭାଯାତ୍ରାରେ ବାହାରିବେ ଏବଂ ଆସନ୍ତାକାଲିଠାରୁ ଯେହେତୁ ଉଦ୍ଘାଟନୀ ଉତ୍ସବ ରହିଛି ଏବଂ 6 ଦିନ ବ୍ୟାପୀ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ବିଶାଳ କାର୍ଯ୍ୟକ୍ରମ ମାନ ରହିଛି।
ଏଇଥର ବହୁତ ଜନଗହଳି ହେବ ବୋଲି ଆଶା ଦିଶୁଛି। ଯେହେତୁ 60ଟା ଷ୍ଟଲ୍ ଅଛି, 60ଟା ଷ୍ଟଲ୍ ଭିତରେ ଆମର 55 ଷ୍ଟଲ୍ ଆମେ ପାଇଛୁ, ଯେଉଁଟାକି ଆମର ପ୍ରୟାସ ରହିବ କି ଗୋଟେ ମେସେଜ ରହିବ, ସୁସ୍ଥ ରୁହନ୍ତୁ ଏବଂ ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏଇଥିରେ ଆମେ 2 ଦିନ ଆମେ ଖାଦ୍ୟ ମେଳା କରୁଛୁ, ଯେଉଁଥିରେ କି ମାଣ୍ଡିଆରେ ପ୍ରସ୍ତୁତି ତଥା କାଙ୍ଗୁ, ସୁଆଁ ଏଇଥିରେ ପ୍ରସ୍ତୁତି ଖାଦ୍ୟ ବ୍ୟଞ୍ଜନକୁ ପ୍ରସ୍ତୁତି କରାହେଇକି ହେବ ଏବଂ ଲୋକଙ୍କୁ ଚାଖିବା ପାଇଁ ଦିଆହେବ। ତାର ଉଦ୍ଦେଶ୍ୟ ଲକ୍ଷ୍ୟ ଏହା ହେଉଛି କି ଏହି ଖାଦ୍ୟ ଆମ ଘର ଥାଳିରେ କେମିତି ପହଞ୍ଚି ପାରିବ ଏବଂ ସମସ୍ତେ ମାଣ୍ଡିଆ ଖାଇବେ, ଆମ ସୁସ୍ଥ ରହିବେ।
ବାଲିଆପାଳ ବ୍ଲକ ଅନ୍ନଦାତା ମହାସଂଘ ପକ୍ଷରୁ 4 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ପୁନମ ରାଉତଙ୍କୁ ପ୍ରଦାନ କରାଯାଇଛି। ମୃତ୍ୟୁଞ୍ଜୟ ରାଉତଙ୍କ ସଭାପତିତ୍ୱରେ ଶିଶୁ ଉଦ୍ୟାନରେ ଏକ ପଥପ୍ରାନ୍ତ ସଭା କରାଯାଇଥିଲା। ଏଥିରେ ବ୍ଲକରେ ଥିବା ଶହ ଶହ ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ବିଧବା ଭତ୍ତାଧିକାରୀ ଯୋଗ ଦେଇଥିଲେ। ପ୍ରତି ମାସରେ 3000 ଟଙ୍କା ଭତ୍ତାକୁ ବ୍ୟାଙ୍କ ଜରିଆରେ ଦିଆନଯାଇ ପଞ୍ଚାୟତ ଜରିଆରେ ଦିଆଯାଉ, ଶଯ୍ୟାଶାୟୀ ଥିବା ଭତ୍ତାଧିକାରୀଙ୍କୁ ଘରେ ତାଙ୍କ ହାତରେ ଦିଆଯାଉ, ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ 300 ୟୁନିଟ୍ ବିଦ୍ୟୁତ୍ ଛାଡ଼ କରିବା ଏହି ଗଣ ବିକ୍ଷୋଭର ଲକ୍ଷ୍ୟ ବୋଲି ସଂଘର ସଭାପତି ଶ୍ରୀ ବେଣୁଧର ଜେନା କହିଛନ୍ତି।
ଯେ ନିର୍ବାଚନ ପୂର୍ବରୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ସେ ରକ୍ଷା କରନ୍ତୁ, ତାଙ୍କୁ ମନେ ପକାଇ ଦେବା ପାଇଁ ଆଜି ଆମେ ବାଲିଆପାଳ ବ୍ଲକରେ ଏ ସମସ୍ତ ଭତ୍ତାଧାରୀମାନଙ୍କୁ ନେଇ ଆମେ ଆଜି ଗଣବିକ୍ଷୋଭ କରି ମାନପତ୍ର ତାଙ୍କୁ ଦେଲୁ।
ଯେ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ 3000 ଟଙ୍କା ମାସିକ ଭତ୍ତା ଦିଆଯିବ, ନମ୍ବର 1। ନମ୍ବର 2 ହେଉଛି, ଏକଥା ପ୍ରଧାନମନ୍ତ୍ରୀ ମଧ୍ୟ ଦେଇଥିଲେ, କେବଳ ମୋହନ ମାଝୀ ନୁହନ୍ତି। 2 ନମ୍ବର କଥା ହେଉଛି ଯେ 300 ୟୁନିଟ୍ ବିଜୁଳି ଲୋକଙ୍କୁ ମାଗଣା ବା ଛାଡ଼ କରାଯିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସୁବ୍ରତ କୁମାର ପାଢ଼ୀଙ୍କ ନେତୃତ୍ୱରେ ଆୟୋଜିତ ଏହି ମେଳାରେ 18 ଗୋଟି ନାମୀ ଦାମୀ କମ୍ପାନୀ ଅଂଶଗ୍ରହଣ କରିଥିଲେ। 3 ଦିନ ବ୍ୟାପୀ ହେବାକୁ ଥିବା ଏହି କୃଷି ଯନ୍ତ୍ରପାତି ମେଳାରେ ଚାଷୀଙ୍କ ସୁବିଧା ପାଇଁ ଯନ୍ତ୍ରାଂଶ ଓ ସବସିଡିର ମଧ୍ୟ ବ୍ୟବସ୍ଥା ହୋଇଛି। ପ୍ରଥମ ଦିନରେ କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ, କାମାକ୍ଷାନଗର, ଭୁବନ ଓ କଙ୍କଡ଼ାହାଡ଼ର ଚାଷୀ ଭାଇମାନଙ୍କର ସମାଗମ ଦେଖିବାକୁ ମିଳିଛି। କୃଷି ଓ କୃଷକଙ୍କ ବିକାଶ ପାଇଁ ସରକାର ଯେଉଁ ଅଭିନବ ପ୍ରୟାସ ନେଇଛନ୍ତି, ତାହା ଚାଷୀର ଚାଷକୁ ଅଧିକ ସମୃଦ୍ଧ ଏବଂ ଲାଭବାନ କରିବା ଲକ୍ଷ୍ୟରେ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜଧାନୀ ଦିଲ୍ଲୀର ପ୍ରଶାନ୍ତ ବିହାର ଅଞ୍ଚଳରେ ବିସ୍ଫୋରଣ। ଦିଲ୍ଲୀର ପ୍ରଶାନ୍ତ ବିହାରରେ ଥିବା ପିଭିଆର୍ ମଲ୍ଟିପ୍ଲେକ୍ସ ନିକଟରେ ଥିବା ଏକ ଲୋକପ୍ରିୟ ମିଠା ଦୋକାନରେ ବଡ଼ ଧରଣର ବିସ୍ଫୋରଣ ଘଟିଥିବା ପୋଲିସ ସୂଚନା ଦେଇଛି। ତେବେ ବିସ୍ଫୋରଣ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେଉଁ କାରଣରୁ ଏବଂ କେଉଁ ପଦାର୍ଥ ପାଇଁ ବିସ୍ଫୋରଣ ଘଟିଲା ତାର ତଦନ୍ତ କରାଯାଉଛି। ବିସ୍ଫୋରଣରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଅଗ୍ନିଶମ ବିଭାଗର 4ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ଦୁର୍ଘଟଣାସ୍ଥଳରୁ ଧଳା ରଙ୍ଗର ଗୁଣ୍ଡ ମିଳିଛି। ଏ ପଦାର୍ଥ କ'ଣ ତାହା ଜାଣିବା ପାଇଁ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଲ୍ୟାବ୍ ଟେଷ୍ଟ ପରେ ଏହି ପଦାର୍ଥକୁ ଚିହ୍ନଟ ହେବ। ତେବେ ଏହା ପୂର୍ବରୁ ଅକ୍ଟୋବର 20ରେ ମଧ୍ୟ ଏହି ଅଞ୍ଚଳରେ ବିସ୍ଫୋରଣ ହୋଇଥିଲା, ଯାହାର କାରଣ ଆଜି ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।